ଆସିବା ପରବର୍ତ୍ତୀ ଖବରକୁ। ଗରିବର ନବବର୍ଷ ହେବ କି ଉତ୍ସବ? ସକାଳେ ଶାଗ ପଖାଳ, ସନ୍ଧ୍ୟାରେ ଉପାସ। ଗରିବ କି ଦେଖିବେ ନବବର୍ଷର ସ୍ୱପ୍ନ? ତାରିଖ ବଦଳେ ସିନା, ବଦଳେନି ଗରିବର ଭାଗ୍ୟ। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ଭୁବନ ବ୍ଲକ ବାଲିବୋ ଗ୍ରାମ ପଞ୍ଚାୟତ ଗରୁଡ଼ବନ୍ଧି ଗାଁର ମାଧବ ମୁଣ୍ଡା। ଦୀର୍ଘ 12 ମାସ ହୋଇଯିବ ବିକଳାଙ୍ଗ ଭତ୍ତାରୁ ବଞ୍ଚିତ ରହିଛନ୍ତି। ଯେଉଁ ଭତ୍ତା ପାଇଲେ ନିଜର ପରିବାର ଚଳେ, ସେ ଭତ୍ତା ପାଇଁ ଆଜି ପଞ୍ଚାୟତରୁ ଅନ୍ୟ ବ୍ଲକ ଏବଂ ପଞ୍ଚାୟତ ବିଭିନ୍ନ ସମୟରେ ଦୌଡ଼ି ହାରିଯାଇ ଘରେ ଭାଗ୍ୟକୁ ଆଦରି ବସିଛନ୍ତି। ନା ଶୁଣୁଛନ୍ତି ବ୍ଲକ ଅଧିକାରୀ, ନା ସରପଞ୍ଚ। ତେବେ କେବେ ସରକାରୀ ବାବୁଙ୍କର ଏହି ବିକଳାଙ୍ଗ ବ୍ୟକ୍ତି ବା ଏ ବିକଳାଙ୍ଗ ଭତ୍ତା ପାଉନଥିବା ବ୍ୟକ୍ତିଙ୍କ ଉପରେ ଦୃଷ୍ଟି ପଡୁଛି, ତାହାକୁ ଅପେକ୍ଷା। ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ରେଞ୍ଜ ଅଧୀନ ବେଲଗୁଣ୍ଠା ବିଟ୍ ତନରଡ଼ା ଗାଁର ସୁଳାବନ୍ଧ ନିକଟ କୋହଳା ତୋଟା ବିଲରୁ ଗୁରୁବାର ସକାଳୁ ବେଲଗୁଣ୍ଠା ବନ ବିଭାଗ କର୍ମଚାରୀଙ୍କ ହାତରେ ବଡ଼ ସଫଳତା ମିଳିଛି। ଜଣେ ପେସାଦାର।